ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀ ପିଲାମାନେ, ତମ ବିଜ୍ଞାନ ବହିର ଚାପ୍ଟର ନମ୍ବର 8 ପଢ଼ିବା। ତ ଏହି ବିଷୟର ପାର୍ଟ 1 ଭିଡ଼ିଓ ଅପଲୋଡ଼ ଅଛି। ତ ପୂର୍ବରୁ ଆମେ କ'ଣ ପଢ଼ିଥିଲେ? କୋଷ। ତମ ଚାପ୍ଟରର ନାଁ ହେଉଛି କୋଷ ଗଠନ ଓ କାର୍ଯ୍ୟ। ତ ପୂର୍ବ ଭିଡ଼ିଓ ଲେସନରେ ଆମେ କ'ଣ ପଢ଼ିଥିଲେ? କୋଷର ଆବିଷ୍କାର ବିଷୟରେ ପଢ଼ିଥିଲେ, କୋଷ ବିଷୟରେ ପଢ଼ିଥିଲେ, କୋଷର ଆକୃତି, ଆୟତନ, କୋଷ ସଂଖ୍ୟା ଏସବୁ ବିଷୟରେ ଆମେ ପଢ଼ିଥିଲେ। ବୁଝା ପଡ଼ିଲା? ଏବଂ ଆଉ କ'ଣ ପଢ଼ିଥିଲେ? ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ବିଷୟରେ ମଧ୍ୟ ପଢ଼ିଥିଲେ। ତ ଆଜି କ'ଣ ପଢ଼ିବା ଆମେ? କୋଷର ଗଠନ ଓ କାର୍ଯ୍ୟ, ତା ସହିତ କୋଷର ବିଭିନ୍ନ ଅଂଶ, ମାନେ କୋଷରେ ଆଉ କ'ଣ କ'ଣ ସବୁ ରହିଥାଏ, ସେସବୁ ବିଷୟରେ ଆଜି ପଢ଼ିବା। ତ ପ୍ରଥମେ ଦେଖିବା କୋଷର ଗଠନ ଓ କାର୍ଯ୍ୟ। କୋଷ କାହାକୁ କୁହାଯାଏ, ସେଇଟା ମଧ୍ୟ ତମେ ଏଇଠି ଜାଣିପାରିବ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସୁ ବା ତନ୍ତୁ କୁହାଯାଏ। ଆମ ଶରୀରରେ ଯେତିକି ବି ଅଙ୍ଗ ଅଛି, ଆମେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବ୍ୟବହାର କରିଥାନ୍ତି, ସେଇ ସବୁ ଅଙ୍ଗ ଗୁଡ଼ିକ କ'ଣ? ଅନେକ ଗୁଡ଼ିଏ କ୍ଷୁଦ୍ର ଅଂଶକୁ ନେଇ ଗଠିତ। ଏବଂ ସେଇ ଯେଉଁ କ୍ଷୁଦ୍ର ଅଂଶ ଗୁଡ଼ିକୁ ନେଇକି ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଗଠିତ ହୋଇଛି, ସେହି କ୍ଷୁଦ୍ର ଅଂଶକୁ କ'ଣ ବୋଲି କୁହାଯାଏ? ଟିସୁ ବା ତନ୍ତୁ କୁହାଯାଏ। ଟିସୁ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। କୋଷର ସମାହାର ମାନେ ଟିସୁ କାହାକୁ କୁହାଯାଏ? କୋଷର ସମାହାରକୁ ଟିସୁ କୁହାଯାଏ। କିନ୍ତୁ ତମେ ଆଉ କ'ଣ ଏଇଠି କହିପାରିବ? କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାରକୁ ଟିସୁ କୁହାଯାଏ। ବୁଝା ପଡ଼ିଲା? ଖାଲି ବୁଝିବା ପାଇଁ ଏତିକି ମନେ ରଖ ଯେ କୋଷ ଗୁଡ଼ିକର ସମାହାରକୁ ଟିସୁ କୁହାଯାଏ। ଏବଂ ଯଦି ତମର ଏକ୍ଜାମରେ କି କେଉଁଠି କ୍ୱେଶ୍ଚନ୍ ଆସୁଛି ଟିସୁ କାହାକୁ କୁହାଯାଏ, ତାହେଲେ ତମେ ସେଇଠି ଲେଖିପାରିବ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା କୋଷ ଗୁଡ଼ିକର ସମାହାରକୁ ଟିସୁ କୁହାଯାଏ। ଏବଂ ଟିସୁ କ'ଣ? ବହୁତ ଗୁଡ଼ିଏ ଟିସୁରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ବୁଝା ପଡ଼ିଲା? ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ ଟିସୁ ଗୁଡ଼ିକର ସମାହାରରୁ ଏବଂ କୋଷ ଗୁଡ଼ିକର ସମାହାରକୁ ଟିସୁ କୁହାଯାଏ। ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ ଏବଂ ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ। ମନେ ରହିଲା? ଆମର ଯେଉଁ ଜୀବର ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଲା, ସେସବୁ କ'ଣ? ଅସଂଖ୍ୟ ଟିସୁକୁ ନେଇ ଗଠିତ ଏବଂ ଟିସୁ କ'ଣ? ଅସଂଖ୍ୟ କୋଷକୁ ନେଇ ଗଠିତ। ତ ଏଇଠି କ'ଣ କହିପାରିବ? ଅସଂଖ୍ୟ କୋଷ ଗୁଡ଼ିକର ସମାହାରକୁ ଟିସୁ କୁହାଯାଏ ଏବଂ ଅସଂଖ୍ୟ ଟିସୁକୁ ନେଇକି ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହୋଇଥାଏ। ତାହେଲେ କୋଷ କାହାକୁ କୁହାଯାଏ? କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ଜୀବ ଶରୀରର ମୌଳିକ ଓ ଗାଠନିକ ଏକକକୁ କୋଷ କୁହାଯାଏ, କାରଣ କୋଷ ଗୁଡ଼ିକର ସମାହାରରୁ ଟିସୁ ତିଆରି ହୋଇଥାଏ ଏବଂ ଟିସୁର ସମାହାରରୁ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ସେଥିପାଇଁ ଆମ ଶରୀରର ମୌଳିକ ଏବଂ ଗାଠନିକ ଏକକ ହେଉଛି କୋଷ। କୋଷ କାହାକୁ କୁହାଯାଏ? କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ, କିମ୍ବା ଜୀବ ଶରୀରର ମୌଳିକ ଓ ଗାଠନିକ ଏକକକୁ କୋଷ କୁହାଯାଏ, କିମ୍ବା ଏଇଟା ମଧ୍ୟ କହିପାରିବ ଜୀବ ଶରୀରର ମୌଳିକ ଓ ଗାଠନିକ ଏକକକୁ ବୁଝାଏ କୋଷ। ମନେ ରହିଲା? ତ ଏବେ ଆମେ ଦେଖିବା କୋଷର ବିଭିନ୍ନ ଅଂଶ, କୋଷ ମଧ୍ୟରେ କ'ଣ କ'ଣ ସବୁ ରହିଥାଏ। କୋଷର ବିଭିନ୍ନ ଅଂଶ। କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। ତ ଏଇଠି ଏବେ ଆମେ କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି ବିଷୟରେ ଜାଣିବା। ସାଧାରଣତଃ କୋଷର ମୌଳିକ ଅଂଶ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ତ ପ୍ରଥମେ ଦେଖିବା କୋଷ ଝିଲ୍ଲି। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ ହୋଇ ରହିଥାଏ। ବୁଝା ପଡ଼ିଲା? ତ କୋଷ ଝିଲ୍ଲି ଦ୍ୱାରା କିଏ ଆବୃତ ହୋଇକି ରହିଥାଏ? କୋଷ ଜୀବକ। କୋଷ ଜୀବକ ଉପରେ କୋଷ ଝିଲ୍ଲିର ପରସ୍ତ ରହିଥାଏ, କିମ୍ବା କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଆବୃତ ହୋଇ ରହିଥାଏ। କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହୋଇ ରହିଥାନ୍ତି। କୋଷ ଝିଲ୍ଲିର ଆଉ କ'ଣ କାମ ରହିଲା? କୋଷ ଝିଲ୍ଲି ଦ୍ୱାରା କ'ଣ ହେଇଥାଏ? ଯେଉଁ କୋଷ ଗୁଡ଼ିକ ରହିଥାଏ, ସେସବୁ ପରସ୍ପର ଠାରୁ ମଧ୍ୟ ପୃଥକ ହେଇକି ରହିଥାନ୍ତି। ଆଉ କ'ଣ?
ବାହାର ଯେଉଁ ମାଧ୍ୟମ ରହିଥାଏ, ବାହ୍ୟ ମାଧ୍ୟମ, ସେଇ ସବୁଠାରୁ ମଧ୍ୟ ପୃଥକ ହୋଇକି ରହିପାରିଥାନ୍ତି। କାହା ଦ୍ୱାରା? କୋଷ ଝିଲ୍ଲି ଦ୍ୱାରା। କୋଷ ଝିଲ୍ଲି ଛିଦ୍ରଯୁକ୍ତ। କୋଷ ଝିଲ୍ଲି ଦେଖିବା ପାଇଁ ଛିଦ୍ରଯୁକ୍ତ ହୋଇଥାଏ। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ଏହା କୋଷ ଭିତରକୁ ବିଭିନ୍ନ ପଦାର୍ଥ ବାହାରକୁ ଏବଂ ଭିତରକୁ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ବୁଝା ପଡ଼ିଲା? କୋଷ ଝିଲ୍ଲି ଯେଉଁ ରହିଥାଏ, ତାହା ଛିଦ୍ରଯୁକ୍ତ ହୋଇଥାଏ ଏବଂ ତାହାର କାର୍ଯ୍ୟ କ'ଣ? କୋଷ ଭିତରକୁ ଏବଂ ବାହାରକୁ ବିଭିନ୍ନ ପ୍ରକାର ଯେଉଁ ପଦାର୍ଥ ସବୁ ରହିଥାଏ, ସେସବୁକୁ ଆଦାନ ପ୍ରଦାନ କରିଥାଏ। ଏବଂ କୋଷ ଝିଲ୍ଲି କାହାକୁ ଆବୃତ କରି ରଖିଥାଏ? କୋଷ ଜୀବକକୁ ଆବୃତ କରି ରଖିଥାଏ। ଏବଂ କୋଷ ଝିଲ୍ଲି ଦ୍ୱାରା ଯେତିକି ବି ସବୁ କୋଷ ରହିଥାଏ, ସେସବୁ ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହେଇକି ରହିଥାନ୍ତି। ତ କୋଷ ଝିଲ୍ଲି ଆମେ ଦେଖିଲେ। ପରବର୍ତ୍ତୀ ଆମେ କ'ଣ ଦେଖିବା? କୋଷ ଜୀବକ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କୋଷ ଜୀବକ ବା ସାଇଟୋପ୍ଲାଜମ ବୋଲି କୁହାଯାଏ। ତାହେଲେ କୋଷ ଜୀବକ କେଉଁଠି ରହିଥାଏ? କୋଷ ଝିଲ୍ଲି ଓ ନ୍ୟଷ୍ଟିରେ ମଧ୍ୟରେ ରହିଥାଏ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଝିରେ ରହିଥାଏ। କିପରି ଭାବେ? ଏହା ଏକ ରସାଳ ପଦାର୍ଥ। ବୁଝା ପଡ଼ିଲା ତ? ଏହାକୁ କୋଷ ଜୀବକ କିମ୍ବା ଇଂରାଜୀରେ ସାଇଟୋପ୍ଲାଜମ ବୋଲି କୁହାଯାଇଥାଏ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଝିରେ ରହିଥାଏ। ଉଦ୍ଭିଦ କୋଷର ବାହାର ପଟେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ। ଉଦ୍ଭିଦ କୋଷରେ କୋଷ ଝିଲ୍ଲି ରହିଥାଏ। କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ଏହା ଆକୃତି ପ୍ରଦାନ କରିଥାଏ। କୋଷ ଝିଲ୍ଲିରେ ଯେଉଁ ରହିଥାଏ, ତାହା ଆକୃତି ପ୍ରଦାନ କରିଥାଏ। ଏବଂ ଉଦ୍ଭିଦ କୋଷରେ କ'ଣ ହେଇଥାଏ? ଏହି କୋଷ ଝିଲ୍ଲିକୁ କୋଷ ଭିତ୍ତି ସୁରକ୍ଷା ପ୍ରଦାନ କରିଥାଏ। ମାନେ ତା ଉପରେ ଆଉ ଗୋଟେ ଆବରଣ ରହିଥାଏ, ଯାହାକୁ କି କୋଷ ଭିତ୍ତି କୁହାଯାଏ। କୋଷ ଜୀବକ ଏହା ଜେଲି ଭଳି ରସାଳ ପଦାର୍ଥ ବୋଲି କୁହାଯାଇଛି ଆଗରୁ। ତ ଏଇଟା ଆଉ କ'ଣ କହିପାରିବା? କୋଷ ଜୀବକ ଯେଉଁ ରହିଥାଏ, ତାହା ଏକ ଜେଲି ଭଳି ଏବଂ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଛି। ଏଥିରେ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ଦେଖାଯାଆନ୍ତି। କୋଷ ଜୀବକରେ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ଗୁଡ଼ିକ ଦେଖାଯାଇଥାନ୍ତି, ଯେମିତିକି ମାଇଟୋକଣ୍ଡ୍ରିଆ, ଗଲଜି ବଡି ଓ ରାଇବୋଜୋମ୍ ଇତ୍ୟାଦି। ଏହିସବୁ କୋଷ ଅଙ୍ଗିକା ଗୁଡ଼ିକ କେଉଁଠି? କୋଷ ଜୀବକରେ ଦେଖାଯାଇଥାନ୍ତି। କୋଷ ଝିଲ୍ଲି ଏବଂ କୋଷ ଜୀବକ ତ ଆମେମାନେ ଜାଣିଲେ। ଏବେ ଦେଖିବା ନ୍ୟଷ୍ଟି କାହାକୁ କୁହାଯାଏ କିମ୍ବା ନ୍ୟଷ୍ଟି କ'ଣ? ନ୍ୟଷ୍ଟି ତ ନ୍ୟଷ୍ଟି କ'ଣ? ନ୍ୟଷ୍ଟି ହେଉଛି ଜୀବକୋଷର ଏକ ମୁଖ୍ୟ ଅଂଶ। ଜୀବର ଯେଉଁ କୋଷ ରହିଥାଏ, ସେଥିରେ ଗୋଟିଏ ମୁଖ୍ୟ ଅଂଶ ହେଉଛି ନ୍ୟଷ୍ଟି। ଆମେ ଯେଉଁ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷର ଚିତ୍ର କରିଥିଲେ, ସେଥିରେ ତୁମେମାନେ ନ୍ୟଷ୍ଟି ଦେଖିପାରିବ। ସାଧାରଣ ଭାବରେ ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। ସାଧାରଣ ଭାବେ ଦେଖିବାକୁ ଗଲେ ନ୍ୟଷ୍ଟିର ଆକୃତି କିପରି? ଗୋଲାକାର ଆକୃତିର ଏବଂ କୋଷର ମଧ୍ୟରେ ଏହା ଅବସ୍ଥିତ ହୋଇ ରହିଥାଏ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଦେଖିହେବ। ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ନ୍ୟଷ୍ଟିକୁ ଦେଖିପାରିବା। କିପରି ଭାବେ? ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣ ଯନ୍ତ୍ରରେ ନ୍ୟଷ୍ଟିକୁ ଦେଖାଯାଇପାରେ। ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ। ନ୍ୟଷ୍ଟି ଝିଲ୍ଲି ନ୍ୟଷ୍ଟିକୁ ଆବୃତ କରି ରଖିଥାଏ କିମ୍ବା ନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ ଏବଂ ଏହି ଝିଲ୍ଲିଟି କ'ଣ? ଛିଦ୍ରଯୁକ୍ତ ହୋଇଥାଏ। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖାଯାଇଥାଏ। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ମାନେ କ'ଣ? ଯେଉଁଥିରେ ଆମେ ନ୍ୟଷ୍ଟିର ଆକାରକୁ ଆହୁରି ବୃହତ୍ କରିକି ଦେଖିପାରିବା, ସେହିପରି ଅଣୁବୀକ୍ଷଣ ଯନ୍ତ୍ରରେ କ'ଣ ଦେଖିଥାନ୍ତି ଆମେ? ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା। ବହୁତ ଯଦି ନିରୀକ୍ଷଣ କରିକି ଦେଖିବ, ତାହେଲେ ଜଣାପଡ଼ିବ ଯେ ନ୍ୟଷ୍ଟି ମଧ୍ୟରେ ଆଉ ଗୋଟିଏ ଗୋଲାକାର ଅଙ୍ଗିକା ରହିଥାଏ, ଯାହାକୁ ନିନ୍ୟଷ୍ଟି ବୋଲି କୁହାଯାଏ। ଏଥିସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କିମ୍ବା କ୍ରୋମୋଜୋମ୍ କୁହାଯାଏ। ନ୍ୟଷ୍ଟି ଭିତରେ ଆମେ ବହୁତ ଗୁଡ଼ିଏ ସୂତା ଆକୃତିର ଦେଖିଥାନ୍ତି ଅଂଶକୁ, ଯାହାକୁ କି କ'ଣ କ୍ରୋମୋଜୋମ୍ ବୋଲି କୁହାଯାଏ କିମ୍ବା ଗୁଣସୂତ୍ର। ଗୁଣସୂତ୍ର କ'ଣ? ଜିନ୍ ଗୁଡ଼ିକ ବହନ କରିଥାନ୍ତି। ବୁଝା ପଡ଼ିଲା?
ତ ଆମେ ଯେଉଁ ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖିଥାନ୍ତି, ତାହାକୁ ନିର୍ନ୍ୟଷ୍ଟି କୁହାଯାଏ ଏବଂ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଯେଉଁ ଅଂଶ ଗୁଡ଼ିକ ରହିଥାଏ, ସେସବୁକୁ କ'ଣ କ୍ରୋମୋଜୋମ୍ କିମ୍ବା ଗୁଣସୂତ୍ର ବୋଲି କୁହାଯାଏ। ନ୍ୟଷ୍ଟି ଭିତରେ ସୂତା ଭଳି ଥିବା ଅଂଶକୁ କ'ଣ କୁହାଯାଏ? ଗୁଣସୂତ୍ର ବୋଲି କୁହାଯାଇଥାଏ। ଏବଂ ଗୁଣସୂତ୍ର କ'ଣ କରିଥାଏ? ଗୁଣପିଣ୍ଡ ବା ଜିନ୍କୁ ବହନ କରିଥାଏ। ଜିନ୍ ବଂଶଗତିର ଏକକ ଅଟେ। କୋଷ ବିଭାଜନ ବେଳେ ଗୁଣସୂତ୍ରକୁ ସ୍ପଷ୍ଟ ଭାବେ ଦେଖିହୁଏ। ବଂଶ ପିଢ଼ିର ଏକକ ମାନେ କ'ଣ? ଯେଉଁ ଜିନ୍ ରହିଥାଏ, ତାହା ଆମର ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ଯାଇଥାଏ, ତ ସେଥିପାଇଁ ତାହାକୁ ବଂଶଗତିର ଏକକ ବୋଲି କୁହାଯାଇଥାଏ ଏବଂ କୋଷ ବିଭାଜନ ସମୟରେ ହିଁ ଆମେ ଗୁଣସୂତ୍ରକୁ ଭଲ ଭାବରେ ଦେଖିପାରିଥାନ୍ତି। ବଂଶଗତିରେ ନ୍ୟଷ୍ଟିର ଭୂମିକା ରହିଛି। କିପରି? କାରଣ ନ୍ୟଷ୍ଟି ଭିତରେ ଆମର ଗୁଣସୂତ୍ର ରହିଥାଏ, ତେଣୁ ବଂଶଗତିରେ ମଧ୍ୟ ନ୍ୟଷ୍ଟିର ଭୂମିକା ରହିଥାଏ। ତା ସହ ଏହା କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣରେ କେନ୍ଦ୍ର ଅଟେ। ବଂଶଗତିରେ ଭୂମିକା ରଖିବା ସହିତ ନ୍ୟଷ୍ଟି ଆଉ କ'ଣ କରିଥାଏ? କୋଷର ଯେତିକି ବି ବିଭିନ୍ନ ପ୍ରକାରର କାର୍ଯ୍ୟ ରହିଥାଏ, ସେସବୁକୁ ମଧ୍ୟ ସମ୍ପାଦନ କରିଥାଏ। ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ପ୍ରୋଟୋପ୍ଲାଜମ ବୋଲି କୁହାଯାଏ। କେଉଁଥିରେ? ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ପ୍ରୋଟୋପ୍ଲାଜମ ବୋଲି କୁହାଯାଇଥାଏ। ଏହା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ। ଏ ଯେଉଁ ପ୍ରୋଟୋପ୍ଲାଜମ ରହିଲା, ତାହା କାହାକୁ ନେଇ ଗଠିତ ହୋଇଥାଏ? କୋଷ ଜୀବକ ଏବଂ ନ୍ୟଷ୍ଟିକୁ ନେଇ ଗଠିତ ହୋଇଥାଏ ଏବଂ ଏହା କ'ଣ? ଜୀବନ୍ତ ପଦାର୍ଥ। କୋଷର ଜୀବନ୍ତ ପଦାର୍ଥ ହେଉଛି ପ୍ରୋଟୋପ୍ଲାଜମ କିମ୍ବା ଆଦିପ୍ରରସ ପ୍ରୋଟୋପ୍ଲାଜମ। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାହାକୁ ପ୍ରାକ୍ନଷ୍ଟୀୟ କୋଷ କିମ୍ବା ପ୍ରୋକାରିଓଟିକ୍ ସେଲ୍ ବୋଲି କୁହାଯାଏ। ନ୍ୟଷ୍ଟିଟି ଆମର କ'ଣ? ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହେଇକି ରହିଥାଏ। କିନ୍ତୁ ଯେଉଁ କୋଷରେ ନ୍ୟଷ୍ଟି ଉପରେ ନ୍ୟଷ୍ଟି ଝିଲ୍ଲିର ଆବରଣ ନଥାଏ କିମ୍ବା ନ୍ୟଷ୍ଟି ଝିଲ୍ଲି ରହିନଥାଏ, ତାହାକୁ ପ୍ରୋକାରିଓଟିକ୍ ସେଲ୍ କିମ୍ବା ପ୍ରାକ୍ ନଷ୍ଟୀୟ କୋଷ ବୋଲି କୁହାଯାଏ। ଉଦାହରଣରେ କିଏ ଆସିବ? ବୀଜାଣୁ ଏବଂ ନୀଳହରିତ ଶୈବାଳ। ଏମାନଙ୍କର କୋଷ ମଧ୍ୟରେ ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲିର ଆବୃତ ନଥାଏ କିମ୍ବା ତାହା ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇନଥାଏ ଏବଂ ଏହି ଜାତୀୟ କୋଷକୁ ପ୍ରାକ୍ନଷ୍ଟୀୟ କୋଷ ବୋଲି କୁହାଯାଏ। ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ, ନ୍ୟଷ୍ଟି ଉପରେ ନ୍ୟଷ୍ଟି ଝିଲ୍ଲିର ଆବରଣ ରହିଥାଏ, ତାହାକୁ ସୁନ୍ୟଷ୍ଟୀୟ କୋଷ କିମ୍ବା ୟୁକାରିଓଟିକ୍ ସେଲ୍ ବୋଲି କୁହାଯାଏ। ଉଦାହରଣ ଯେମିତିକି ପିଆଜ କିମ୍ବା ଗାଲମୁଣାରେ ଥିବା କୋଷ, ଏହିସବୁ ହେଉଛି ସୁନ୍ୟଷ୍ଟୀୟ କୋଷ କିମ୍ବା ୟୁକାରିଓଟିକ୍ ସେଲ୍ ବୋଲି କୁହାଯାଏ। ତାହେଲେ ବୀଜାଣୁ ଓ ନୀଳହରିତ ଶୈବାଳକୁ ପ୍ରୋକାରିଓଟ୍ସ ବୋଲି କୁହାଯାଏ ଏବଂ ଏମାନଙ୍କୁ ଛାଡ଼ିକି ବାକି ଯେତିକି ବି ଜୀବ ରହିଲେ, ସେମାନଙ୍କୁ ୟୁକ୍ୟାରିଓଟ୍ସ ବୋଲି କୁହାଯାଏ। ବୁଝା ପଡ଼ିଲା? କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି ଆମେ ପଢ଼ିଲେ। ଏବେ ଦେଖିବା ରସଧାନୀ ଓ ଲବକ କ'ଣ। ରସଧାନୀ କାହାକୁ କୁହାଯାଏ? କୋଷ ଜୀବକରେ ଥିବା ଫାଙ୍କା ସ୍ଥାନକୁ ରସଧାନୀ ବା ଭ୍ୟାକ୍ୟୁଅଲ ବୋଲି କୁହାଯାଏ। କୋଷ ଜୀବକ ମଧ୍ୟରେ ଯେଉଁ ସବୁ ଫାଙ୍କା ସ୍ଥାନ ଆମେ ଦେଖିବାକୁ ପାଇଥାନ୍ତି, ତାହାକୁ ରସଧାନୀ କିମ୍ବା ଭ୍ୟାକ୍ୟୁଅଲ ବୋଲି କୁହାଯାଏ। ସାଧାରଣତଃ ଉଦ୍ଭିଦ କୋଷରେ ରସଧାନୀ ବୃହତ୍ ଏବଂ ପ୍ରାଣୀ କୋଷରେ ଏହା କ୍ଷୁଦ୍ର ହୋଇଥାଏ। ଉଦ୍ଭିଦ କୋଷକୁ ଆମେ ଯଦି ଦେଖିବା, ତାହେଲେ କୋଷ ଜୀବକ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ରହିଥାଏ, ତାହା ଟିକେ ଅଧିକ ରହିଥାଏ। ତେଣୁ ଉଦ୍ଭିଦ କୋଷରେ ରସଧାନୀ ବୃହତ୍ ହୋଇଥାଏ ଏବଂ ପ୍ରାଣୀ କୋଷରେ ଫାଙ୍କା ସ୍ଥାନ କମ୍ ରହିଥାଏ। ତେଣୁ ପ୍ରାଣୀ କୋଷରେ ରସଧାନୀ କ୍ଷୁଦ୍ର ହୋଇଥାଏ। ତାପରେ ଦେଖିବା ଲବକ କ'ଣ। ତମେମାନେ ଟ୍ରାଡିସ୍କାନିଆ ପତ୍ର ଦେଖିଥିବ। ତ ଟ୍ରାଡିସ୍କାନିଆ ପତ୍ରର କୋଷ ଜୀବକରେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖାଯାଇଥାଏ। ସେହି ପତ୍ରକୁ ଯଦି ଦେଖିବ, ସେଥିରେ ଆମକୁ ବହୁତ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖାଯାଇଥାଏ। ସେଗୁଡ଼ିକ କୋଷ ଜୀବକରେ ଏଣେ ତେଣେ ହୋଇ ଦେଖାଯାଆନ୍ତି ଏବଂ କିପରି ଭାବେ ରହିଥାନ୍ତି? କୋଷ ଜୀବକରେ ଏଣେ ତେଣେ ହେଇକି ରହିଥାନ୍ତି। କେଉଁ ପତ୍ର? ଟ୍ରାଡିସ୍କାନିଆ ପତ୍ର। ସେହି ପତ୍ରର କୋଷ ଜୀବକରେ ଆମେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖିବାକୁ ପାଇଥାନ୍ତି ଏବଂ ରଙ୍ଗୀନ ବସ୍ତୁ ଗୁଡ଼ିକ ଏପଟେ ସେପଟେ, ମାନେ ଏଣେ ତେଣେ ହେଇକି ରହିଥାନ୍ତି। ଏଗୁଡ଼ିକ ବିଭିନ୍ନ ରଙ୍ଗର ଏବଂ ଏଗୁଡ଼ିକୁ ଲବକ କୁହାଯାଏ। ଆମେ ଯେଉଁ ରଙ୍ଗୀନ ବସ୍ତୁ ଗୁଡ଼ିକ ଦେଖିଥାନ୍ତି, ସେସବୁ ବିଭିନ୍ନ ରଙ୍ଗର ହୋଇଥାଏ। କେବଳ ଗୋଟିଏ ପ୍ରକାରର ରଙ୍ଗ ନଥାଏ, ବିଭିନ୍ନ ରଙ୍ଗର ହୋଇଥାଏ। ଏଣେ ତେଣେ ହୋଇକି ରହିଥାନ୍ତି ଏବଂ ଏହି ଯେଉଁ ରଙ୍ଗୀନ ବସ୍ତୁ ରହିଥାଏ, ତାହାକୁ ଲବକ ବୋଲି କୁହାଯାଏ। ଏଥିରୁ କେତେ ଗୁଡ଼ିଏ ସବୁଜ କଣା ଧାରଣ କରନ୍ତି। ସେଇ ଯେଉଁ ରଙ୍ଗୀନ ବସ୍ତୁ କିମ୍ବା ଲବକ ଗୁଡ଼ିକ ରହିଥାନ୍ତି, ସେଥିମଧ୍ୟରୁ କେତେ ଗୁଡ଼ିଏ ଲବକ କ'ଣ କରିଥାନ୍ତି? ସବୁଜ କଣା ଧାରଣ କରିଥାନ୍ତି। ତାହାକୁ ହରିତ ଲବକ ବୋଲି କୁହାଯାଏ। ବୁଝା ପଡ଼ିଲା? ଯେଉଁ ଲବକ ସବୁଜ କଣା ଧାରଣ କରିଥାଏ, ତାହାକୁ ହରିତ ଲବକ ବୋଲି କୁହାଯାଏ ଏବଂ ଏହା କ'ଣ କରିଥାଏ? ପତ୍ରକୁ ରଙ୍ଗ ଦେଇଥାଏ। ତେଣୁ ଆମେମାନେ ଯେଉଁ ଗଛର ପତ୍ର ଦେଖିଥାନ୍ତି, ସେସବୁ ସବୁଜ ରଙ୍ଗର ହୋଇଥାଏ। ବୁଝା ପଡ଼ିଲା? ଯେଉଁ ଲବକ ଆମର ସବୁଜ କଣା ଧାରଣ କରେ, ତାହାକୁ ହରିତ ଲବକ କୁହାଯାଏ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ। ହରିତ ଲବକରେ ଥିବା ସବୁଜ କଣା, ତାହା ହରିତ ଲବକ କ'ଣ ପାଇଁ କୁହାଗଲା? ସେଥିରେ ସବୁଜ କଣା କିମ୍ବା ହରିତ ଲବକ ରହିବାରୁ ତାହାକୁ ହରିତ ଲବକ ବୋଲି କୁହାଗଲା। ପତ୍ର ହରିତ, ପତ୍ର ହରିତ ମାନେ କ'ଣ? କ୍ଲୋରୋଫିଲ୍, ଯାହାକି ଖାଦ୍ୟ ପ୍ରସ୍ତୁତିରେ ଗଛକୁ ସାହାଯ୍ୟ କରିଥାଏ କିମ୍ବା ଆମେ ଯେଉଁ ପତ୍ରରେ ପତ୍ର ହରିତ କିମ୍ବା ହରିତ ଲବକ ରହିଥାଏ, ସେହି ପତ୍ର ଖାଦ୍ୟ ପ୍ରସ୍ତୁତି କରିପାରିଥାଏ। ବୁଝା ପଡ଼ିଲା ତ? ଖାଦ୍ୟ ପ୍ରସ୍ତୁତିରେ କିଏ ସାହାଯ୍ୟ କରିଥାଏ? ହରିତ ଲବକ ସାହାଯ୍ୟ କରିଥାଏ। ବୁଝିପାରିଲ ସମସ୍ତେ? ତ ତମର ବିଷୟଟି ଏଇଠି ସରିଲା। ଏହି ବିଷୟରେ ଆମେ କ'ଣ କ'ଣ ପଢ଼ିଲେ? କୋଷର ଆବିଷ୍କାର, କୋଷ, କୋଷର ସଂଖ୍ୟା, କୋଷର ଆକୃତି, ଆୟତନ, କୋଷର ଗଠନ ଓ କାର୍ଯ୍ୟ, ଉଭୟ ଉଦ୍ଭିଦ ଏବଂ ପ୍ରାଣୀ କୋଷ ବିଷୟରେ ପଢ଼ିଲେ। ତାପରେ ଆଉ କ'ଣ ପଢ଼ିଲେ? କୋଷର ଗଠନ ଓ କାର୍ଯ୍ୟରେ କୋଷର ବିଭିନ୍ନ ଅଂଶ। ଅଂଶରେ କ'ଣ କ'ଣ ଆସିଲା? କୋଷ ଜୀବକ, କୋଷ ଝିଲ୍ଲି, ନ୍ୟଷ୍ଟି, ରସଧାନୀ ଓ ଲବକ, ଏଇସବୁ ବିଷୟରେ ଆମେ ପଢ଼ିଲେ। ତ ଏହି ବିଷୟର notes, extra MCQ question answer ଏବଂ ତୁମର ବୁକ୍ ଭିତରେ ଯେଉଁ ଅଛି ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ, ସେଇ ସବୁ କୋଶ୍ଚିନ୍ର ଆନ୍ସର୍ ସବୁ LRNR ଆପ୍ରେ ଅପଡ଼େଟ୍ ଅଛି। ତ ତୁମମାନେ ଆପ୍ଟିକୁ ଯାଇକି MCQ question answer solve କରିପାରିବ, ନୋଟ୍ସ ପାଇପାରିବ ଏବଂ ବୁକ୍ ଭିତରର ତୁମର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ମଧ୍ୟ ପାଇପାରିବ। ତ ଭିଡ଼ିଓଟିକୁ ତ ପୁରା ଦେଖିଲ, କୋଶ୍ଚିନ୍ ଆନ୍ସର୍ ସଲ୍ଭ କର। ତାପରେ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଅ।